କୁଆଁରମୁଣ୍ଡା ବ୍ଲକ ସମାଜ ପ୍ରତିନିଧିଙ୍କୁ ଛୁରା ମାଡ଼। ସୁନ୍ଦରଗଡ଼ ଜିଲ୍ଲା ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଟିକଟମାଟି ପେଟ୍ରୋଲ ପମ୍ପ ପରିସରରେ ଘଟିଛି ଏକ ଅଭାବନୀୟ ଘଟଣା। କୁଆଁରମୁଣ୍ଡା ସମାଜ ବ୍ଲକ ପ୍ରତିନିଧି ପ୍ରତାପ ରାଉଳଙ୍କୁ ମରଣାନ୍ତକ ଆକ୍ରମଣ। ସୂଚନା ଅନୁଯାୟୀ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରିବାକୁ ଯାଉଥିବା ସମୟରେ ପଛପଟୁ ଏକ ସ୍କୁଟି ତାଙ୍କର କାରକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସ୍କୁଟି ଚାଳକ ଓ ପଛରେ ବସିଥିବା ମହିଳା ଜଣକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାରୁ ହୋଇଥିଲା କଥା କଟାକଟି। ସେହି ସମୟରେ ଯୁବକ ଜଣକ ଗାଳିଗୁଲଜ କରିବା ସହ ନିଜ ଅନ୍ୟ ସାଥୀମାନଙ୍କୁ ମଧ୍ୟ ଡକାଇଥିଲେ। ସେଥିରୁ ସ୍କୁଟି ଚାଳକ ସମାଜ ପ୍ରତିନିଧିଙ୍କୁ ଅତର୍କିତ ଆକ୍ରମଣ କରିବା ସହିତ ଛୁରୀମାଡ଼ କରିଥିଲେ। ଛୁରୀମାଡ଼ରେ ସମାଜ ପ୍ରତିନିଧି ଆହତ ହୋଇଥିଲେ। ଆହତ ଅବସ୍ଥାରେ ତାଙ୍କୁ ରାଉରକେଲା RGHକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣାକୁ ନେଇ ବ୍ରାହ୍ମଣୀ ତରଙ୍ଗ ଥାନାରେ ଏକ ଅଭିଯୋଗ ହୋଇଛି। ତେବେ ଏହି ଘଟଣାର କିଛି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି।
ମୋ ନାଁ ପ୍ରତାପ କୁମାର ରାଉଳ, କୁଆଁରମୁଣ୍ଡା ବ୍ଲକ ପ୍ରତିନିଧି, ସମାଜ ପେପର।
ଆଜି ଯେଉଁ ଭାଇ ଘଟଣାଟା ଘଟିଛି ପେଟ୍ରୋଲ ପମ୍ପରେ, ଆପଣ ଯେଉଁ ସମୟରେ ତେଲ ପୁରାଇବାକୁ ଯାଇଥିଲେ, କ'ଣ ଘଟଣାଟା ହେଇଛି?
ଆକ୍ଚୁଆଲି ମୁଁ ଆଉ ମୋ ପୁତୁରା ଯାଇଥିଲୁ କାଂସପାଲ, ଗୋଟେ କାମରେ ଯାଉଥିଲୁ। ତ ସେଇଠି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରିବା ପାଇଁ ଲାଇନରେ ଥିଲୁ। ତ ଦୁଇଟା ପିଲା ଆସିଲେ, ପିଲା ଝିଅ ଦୁଇ ଜଣ ଗୋଟେ ହ୍ୱାଇଟ୍ ସ୍କୁଟିରେ ଆସିଲେ। ସେମାନେ ଲାଇନରେ ନ ରହିକି ମୋ ଗାଡ଼ି ସାଇଡ଼କୁ ବଜେଇଲେ। ବଜେଇବା ଫଳରେ ମୋ ଗାଡ଼ିଟା ଦାଗ ହେଇଗଲା। ହେଲେ ଆମେ ସେ ପୁତୁରା ଓହ୍ଲେଇକି କହିଲେ, "ଆରେ ବାବୁ, କ'ଣ ଏମିତି ଗାଡ଼ି ଚଲାଉଛ? ଦେଖୁନୁ ଲାଇନରେ ଅଛୁ ଆମେ, ତୁମେ କ'ଣ ଏମିତି ଗାଡ଼ି ଚଲାଉଛ?" କହିବାରୁ ସେ କିଛି ନ ଶୁଣିକି ଝିଅ ପଛରେ ଯେଉଁ ଝିଅଟା ବସିଥିଲା, ସେ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲା। ଗାଳି ଗୁଲଜ କରିକି ଚପଲରେ ମାରିଲା। ମାରିବା ଦ୍ୱାରା ପୁତୁରା ଯିଏ ଥିଲେ, ସେ ନିଜ ଆତ୍ମରକ୍ଷା କରିବା ପାଇଁ ତାଠୁ ଅଲଗା ଆତ୍ମରକ୍ଷା ପାଇଁ ଚେଷ୍ଟା କରିବା, ମୋ ଦୁଇ ଜଣଙ୍କ ଭିତରେ ବଚସା ହେଲା, ଟିକେ ପାଟିତୁଣ୍ଡ ହେବାରୁ ସେ ପିଲା ତାର ଦୁଇ ଜଣ ସାଙ୍ଗକୁ କେଉଁଠୁ ଡକେଇଲେ। ସେ ସାଙ୍ଗ ଦୁଇ ଜଣ ଆଇଲେ। ଫାଷ୍ଟ ହେଲମେଟରେ ମୋତେ ଆକ୍ରମଣ କଲେ, ମୋତେ ଆଉ ପୁତୁରାକୁ ଆକ୍ରମଣ କରିକି ଗଲେ। ଟିକେ ସମୟ ଇଏ ହେଲା ପରେ ସେ ପିଲା ଯେଉଁ ମହିଳା ସହିତ ଥିଲା, ଯେଉଁ ଝିଅ ସହିତ ଯେଉଁ ପିଲାଟା ଥିଲା, କଳା ଡ୍ରେସ୍ ପିନ୍ଧିଥିଲା, ସେ ପିଲା ଛୁରାରେ ମାରିଦେବି ମାରିଦେବି କହିକି ଫାଷ୍ଟ ଥର ସେ ପୁତୁରା ଉପରେ ଆକ୍ରମଣ କରିବାକୁ ଚେଷ୍ଟା କଲା। ମୁଁ ଦେଖିଲି, ତାକୁ ସାଇଡ଼୍ କଲାବେଳେ ସେ ଆଉ ଥରେ ସେକେଣ୍ଡ ଆଟେମ୍ପ୍ଟରେ ମୋତେ ମାରିଲା। ମୁଁ ବ୍ୟାକ୍ କଲାବେଳେ ମୋ ପଛରେ ବାଜିଲା ଆଉ।
ତାପରେ ଆପଣ କ'ଣ କଲେ, କେଉଁଠି ଗଲେ?
ତାପରେ ମୁଁ ଗଲି ଇଏ କାଂସବାଲ ଫାଣ୍ଡି। ସେଠି ଫାଣ୍ଡି ଗଲାବେଳେ ସେଠି କିଛି ପୋଲିସ କର୍ମୀ ଥିଲେ। କହିଲେ, "ଏବେ ଆପଣ ଫାଷ୍ଟ ଯାଆନ୍ତୁ ମେଡ଼ିକାଲ।" ମୁଁ କହିଲି, "ମେଡ଼ିକାଲ କେଉଁଠି ଅଛି?" ଲାଇନ୍ରେ ଅଛି। ଲାଇନ୍ ଗଲୁ, ସେଇଠି ଲାଇନ୍ ଫାଣ୍ଡିକୁ ଗଲୁ। ସେଠି ଗଲାବେଳେ ଏ ଲାଇନ୍ ମେଡ଼ିକାଲ, ସେଇଠି ଟ୍ରିଟମେଣ୍ଟ ହେଲା। ସେଠି ମୋତେ ଡ୍ରେସିଂ ଫ୍ରେସିଂ କରିକି ଷ୍ଟିଚ୍ ଲଗେଇଲେ। ଷ୍ଟିଚ୍ ଲଗେଇକି ସେମାନେ ରେଫର୍ କଲେ ମୋତେ 108 ଆମ୍ବୁଲାନ୍ସ RGH। RGH ଦେଖିଲେ, ସେଇଠୁ ମୁଁ ଆସିଲି। ଟ୍ରିଟମେଣ୍ଟ ହେଲା, ମେଡ଼ିସିନ ଫେଡ଼ିସିନ ଲେଖିଦେଲେ, ଧରିକି ମୁଁ ଆସିଲି।
ଆପଣ ଥାନାକୁ ଗଲେ, କ'ଣ ଅଭିଯୋଗ କଲେ, ସେ କ'ଣ କହିଲେ?
ଥାନାକୁ ମୁଁ ଗଲି, କହିଲି ଗୋଟେ ଆମେ କିଛି କାରଣ ନଥାଇକି କେତେକ ଅସାମାଜିକ ଯୁବକମାନେ ଆମ ଉପରେ ମାରାତ୍ମକ ଆକ୍ରମଣ କରୁଛନ୍ତି। ଆମେ ନିଜ ପରିଚୟ ବି ଦେଲି ମୁଁ ଯେ ମୁଁ ଗୋଟେ ସାମ୍ବାଦିକ, ମୁଁ ମୋର ଗୋଟେ କାମରେ ଯାଉଛି। କହିଲେ ବି ସେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକି କି ସାମ୍ବାଦିକ କହିକି ଆକ୍ରମଣ କଲେ, ଯଦ୍ୱାରା ଆମର ଜୀବନ ପ୍ରତି ସେମାନଙ୍କୁ ଆକ୍ରମଣ କରିବା।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।